ଅଲଗା କିଛି ନାହିଁ ତ ଆପଣଙ୍କର?
ନାଇଁ।
ଅବକାରୀ ନାହିଁ?
ନାଇଁ।
ଯାଅ, ଧନ୍ୟବାଦ। ଆପଣଙ୍କର ଅବକାରୀ ନାହିଁ।
ଆଜ୍ଞା।
ଆପଣ ଖାଲି ବେଳେ ବେଳେ ଟିକେ ବିଡି ଟିକେ ନିଅନ୍ତି?
ନାଇଁ।
ନାଇଁ, ସେଟା ବି ନାହିଁ?
ନାଇଁ।
ପାନ ଟିକେ ଖାଆନ୍ତି?
ଟିକେ ଖାଏ କେତେବେଳେ କେମିତି ବିଲ କାମ କଲା ବେଳେ।
କୋଉଟା ଖାଆନ୍ତି?
ପାନ ଟିକେ ଖାଏ।
ପାନ ଟିକେ।
ବିଲ କାମ ନହେଲେ ଆଉ କିଛି ଖାଏନି।
ଆଚ୍ଛା, ଆଉ ଠିକ ଅଛି ତାହେଲେ, ବହୁତ ବଢିଆ କଥା। ଆଉ ଭଲ କିଏ ସଫଳ ଚାଷୀ, ଭଲ କରୁଛନ୍ତି, ଭଲ ଫାଇଦା ନେଇଛନ୍ତି ସରକାରର। ସିଆଡ଼େ ହାତ ଟେକିଲେ ସେ ମଉସା ତ ମୁଣ୍ଡ ହଲେଇ ଦେଲେ। ମୁଁ ନା ଖାଲି କହିବ ମଉସା? ମାଇକଟା ଅଛି କି ଆମର? କୁଆଡେ ଗଲା? ନା, ହାତଟା ହଲେଇଲେ ତ ଖୁସି ହେଇକିରି ନା ମତେ ସୁଯୋଗ ମିଳିଛି, କାହିଁ କହିବିନି ବୋଲି ନିଶ୍ଚିତ ଭାବରେ। ହଁ, ହଉ, ସେଇ ପାଖରେ ଆସନ୍ତୁ। ବାସ୍ କହିଲେ ପଦେ। ଆପଣ ପିଏମ କିଷାନ ସବୁ ପାଇଛନ୍ତି ନା?
ଆଜ୍ଞା।
ସବୁ 20 ସାରା କିସ୍ତି?
ହଁ।
ଆଉ ସିଏମ କିଷାନ?
ପାଉଛି।
ପାଉଛନ୍ତି। 10,000 ଟଙ୍କା ବର୍ଷକୁ ନିଦା ପାଉଛନ୍ତି।
ମୁଁ ବି ଭଲ ପାଉଛି। ଇଏ ବି ଧାନ ବି ଭଲ କରିଛି, ଫସଲ ବି ଆଳୁ ଇଏ ନାହିଁ, ବାଇଗଣ।
ବାଇଗଣ ବି କରୁଛନ୍ତି?
କାକୁଡି, ଜହ୍ନି, ଭେଣ୍ଡି।
କାକୁଡି, ଜହ୍ନି, ଭେଣ୍ଡି ସବୁ।
ଏଇନା ବି ଧାନ ବି କାଟିକି ଏଇନା ଆସିଛି ବି ସାଙ୍ଗେ ସାଙ୍ଗେ ମିଟିଂ ଆସିବି ବୋଲି। ଆଉ କାଟିକି ବି ଆସିଛି। ଭଲ ଧାନ ବି କରୁଛି। ସମସ୍ତେ ବି ଗାଁ ବି ଭଲ କହୁଛନ୍ତି, ଭଲ ଧାନ କରୁଛି।
ଆପଣ ଘର କୋଉଠି ମଉସା?
କୁଶମାଟି, ଜଟଣୀ ବ୍ଲକ।
ଜଟଣୀ ବ୍ଲକରେ। ଆପଣ ନାଁଟା କଣ?
କାର୍ତ୍ତିକ ପରିଡ଼ା।
ହେଁ?
କାର୍ତ୍ତିକ ପରିଡ଼ା।
କାର୍ତ୍ତିକ ପରିଡ଼ା।
ଆଜ୍ଞା।
ଆଚ୍ଛା, ଯାହା ହଉ, ବହୁତ ବଢିଆ କଥା। ଆପଣ ଆଉ କଣ ଅଧିକ ଟିକେ ଡାଲି ଜାତୀୟକୁ ଆଉ ଟିକେ ଭଲ ଡାଲି କରନ୍ତୁ ଅଧିକ।
ଆଜ୍ଞା, ଡାଲି ଫାଲି ଦେଖନ୍ତୁ, ଫସଲ ଜହ୍ନି, କାକୁଡି, ଭେଣ୍ଡି ଏସବୁ ଭଲ କରୁଛି। ଧାନ 6 5।
ନାଇଁ, ଧାନ ଯେତିକି କଲେ କଲେ, ଏବେ ଟିକେ ଡାଲି ବେଶୀ କରନ୍ତୁ।
ଆଜ୍ଞା।
ଏଇ ଯୋଉ ସୂର୍ଯ୍ୟମୁଖୀ କରନ୍ତୁ।
ହଉ ଆଜ୍ଞା।
ରାଶି କରନ୍ତୁ।
ହଉ।
ହେବ ନା?
ରାଶି ହଁ, କରିବା।
କରିଛନ୍ତି?
ନା, କରିନି, କରିବା ଆଉ।
କରନ୍ତୁ।
ଆଜ୍ଞା।
ରାଶି କରନ୍ତୁ, ଆଉ ଯାହା ଯାହା ସୂର୍ଯ୍ୟମୁଖୀ କରନ୍ତୁ।
ହଉ।
ଆଉ ଯାହା ଯାହା ଡାଲି ଜାତୀୟ, ତେଲ ଜାତୀୟ।
ଆଜ୍ଞା।
ଆଉ ଆପଣଙ୍କର ପନିପରିବା ଜହ୍ନି କରୁଛନ୍ତି, ପୋଟଳ ଭଲ ହଉଛି?
ଜହ୍ନି, କାକୁଡି, ଭେଣ୍ଡି ଏସବୁ ଭଲ ହଉଛି।
ଆଉ ପୋଟଳ?
ପୋଟଳଟା କରିନି ଆଜ୍ଞା।
ପୋଟଳଟାର ବା ବେଶୀ ପଇସା ନା କଣ?
କାକୁଡି, କଲରା ଏସବୁ ଭଲ, ସବୁ ଭଲ ହଉଛି। ଇଏ ସାର ପିଡିଆ।
ଲାଭ ପାଉଛନ୍ତି ନା?
ଆଜ୍ଞା, ଏ ପଇସା ବି ପାଇକିରି ସେଥିରେ ସାର ପିଡିଆ ସବୁ ନେଇକି ପକେଇକି କରୁଛି।
ସାର ପିଡିଆ ପାଇଁ ପରା ଆମେ ଦଉଛୁ ପିଏମ କିଷାନ, ସିଏମ କିଷାନ ରେ।
ସେଇ ପଇସାରେ
ଆଚ୍ଛା, ମିଶାମିଶି କରିକିରି କରୁଛନ୍ତି।
ହଁ, ସେ ଆପଣଙ୍କ ପଇସାରେ, ସେ ପଇସାରେ ବି ନେଇ କରିଛି ସବୁ।
ସେ ପଇସାରେ ଅଲଗା ଆଉ ଅଲଗା ଆଡେ ଖର୍ଚ୍ଚ କରୁନାହାନ୍ତି ତ?
ନାଇଁ ଆଜ୍ଞା, ମୋ ନାଇଁ।
ହେଁ? ଅଲଗା କିଛି ନାହିଁ ତ ଆପଣଙ୍କର?
ନାଇଁ।
ଅବକାରୀ ନାହିଁ?
ନାଇଁ।
ଯାଅ, ଧନ୍ୟବାଦ। ଆପଣଙ୍କର ଅବକାରୀ ନାହିଁ।
ଆଜ୍ଞା।
ଆପଣ ଖାଲି ବେଳେ ବେଳେ ଟିକେ ବିଡି ଟିକେ ନିଅନ୍ତି?
ନାଇଁ।
ନାଇଁ, ସେଟା ବି ନାହିଁ?
ନାଇଁ।
ପାନ ଟିକେ ଖାଆନ୍ତି?
ଟିକେ ଖାଏ କେତେବେଳେ କେମିତି ବିଲ କାମ କଲା ବେଳେ।
କୋଉଟା ଖାଆନ୍ତି?
ପାନ ଟିକେ ଖାଏ।
ପାନ ଟିକେ।
ବିଲ କାମ ନହେଲେ ଆଉ କିଛି ଖାଏନି।
ଆଚ୍ଛା, ଆଉ ଠିକ ଅଛି ତାହେଲେ, ବହୁତ ବଢିଆ କଥା। ଆଉ ଆଚ୍ଛା, ହଉ ମଉସା ବସ। ଆମର ସେ ଅପା କିଏ ଥିଲେ? ଶ୍ରୀମତୀ ରୂପଶ୍ରୀ ସ୍ୱାଇଁ, ବାଲିପାଟଣା ଅଛନ୍ତି। ଆପଣ କଣ କରନ୍ତି କହିବେ ମତେ, ଟାଇମ ହେଇଗଲେ। ଧାନ ଚାଷଟା ହଉଛି। ଧାନ ବିହନ କଣ କଣ ସବୁ ଅଛି? ଧଳା ମସୁରୀ, ଆଉ ଗୋଟେ ଆରଜେଲ, ସେଟା ଭଲ ହୁଏ, ଭଲ କେଣ୍ଡା ହୁଏ। ଆଚ୍ଛା, ସେଟା ଭଲ ଖାଇବା ପାଇଁ ବି ଟେଷ୍ଟି କି ନାଇଁ? ବେଶୀ ସାର ଦେଇ ଦଉଥିବେ ବୋଧେ, ନା କମ ଦିଅନ୍ତି? ଯେତିକି ଦରକାର ଦିଅନ୍ତି ତ? ଠିକ ଅଛି। ଆଚ୍ଛା, ପନିପରିବା ଅଳ୍ପ କିଛି ନିଜେ ଖାଇବା ପାଇଁ। ଚାହିଁଲେ ଆପଣ ତ ବଜାରକୁ ବିକ୍ରି କରିବା ବି ପଠେଇ ଦେଇପାରିବେ। ପ୍ରଡକ୍ସନ ବଢଉନାହାନ୍ତି, ଆଉ ଟିକେ ଲୋକ ଲଗାନ୍ତୁ। ଡାଲି ଜାତୀୟ କଣ କରୁଛନ୍ତି? ଡାଲି ମୁଗ କରୁଛନ୍ତି, ବିରି, ଆଉ ଇଏ ଆପଣଙ୍କର ଯୋଉ କୋଳଥ କରନ୍ତି ନାହିଁ, ହରଡ଼। ଏ କୋଳଥ ସିନା କରନ୍ତି ନାହିଁ, ବହୁତ କମ କରନ୍ତି, କିନ୍ତୁ କୋଳଥ ଡାଲି ଖାଇଲେ ଆପଣଙ୍କୁ ଆଉ ଷ୍ଟୋନ ହେବନି ବୋଲି କହନ୍ତି। ଏ ସତରେ? ଆପଣ କୋଳଥ ଡାଲି ଖାଇବେ, ଦେଖିବେ ଜମା ବିଲକୁଲ ଷ୍ଟୋନ ରୋଗ ହବ ନାହିଁ। ହରଡ଼ ଡାଲି ବି କରନ୍ତି। ଏବେ ଟିକେ ଧାନ ତ କରୁଛନ୍ତି, ଧାନରୁ ଟିକେ ମାନେ ଆଉ ଟିକେ ଚେଞ୍ଜ କରିକିରି ଡାଲି ଜାତୀୟ ଯାହା ବି କରନ୍ତୁ, ସୂର୍ଯ୍ୟମୁଖୀ କରନ୍ତୁ, ଆଉ ଟିକେ ତେଲ, ସୂର୍ଯ୍ୟମୁଖୀ କହିଲି, ଏଇ ଯୋଉ ଇଏ କରନ୍ତୁ, ପନିପରିବା ଆଉ ଟିକେ ସିଆଡ଼କୁ ବଢାନ୍ତୁ। ସେଟାରେ ବେଶୀ ପଇସା ଯେ ଧାନ ଅପେକ୍ଷା। ଧାନ ଯେତିକି ସମୟ ଲାଗୁଛି, ଯେତିକି ପରିଶ୍ରମ କରୁଛନ୍ତି, ତା ଅପେକ୍ଷା ଯଦି ଆପଣଙ୍କ ତେଲ ତା ସହିତ ମିଶେଇକି ତ କରିବେ ନା। ଆଉ ଇଏ କୁକୁଡ଼ା ଫାର୍ମ ନାହିଁ?
ନାଇଁ। ଆପଣ କୁକୁଡ଼ା ଫାର୍ମ ଅଛି? ଦେଖିଲେ, ଏଇଟା କହିଲେନି, ଆପଣ ଛାଡ଼ି ଦେଇଛନ୍ତି। ହଁ, କେତେ କେତେ ରଖିଛନ୍ତି ଇଏ? 1500 କାପାସିଟି ତ ଭଲ। କେତେ କେତେ ଦିନ ଲାଗେ ସିଏ? 6 ମାସ ନା 3 ମାସ? ଆଉ କଣ କରନ୍ତି କି? ଲେୟାର ଟିକେ ଅଧିକା ଲାଗେ। ଆଉ ଗୋଟେ ଅଷ୍ଟ୍ରେଲିଆନ କଣ ଆସେ, ଦେଶୀ ଭଳିଆ ଦେଖାଯିବେ ପୁରା, କଲର ବାର୍ଡ ନା କଣ କହୁଛନ୍ତି? ତାର ଯତ୍ନ ସବୁ ନଉଛନ୍ତି? ବାର୍ଡ ଫ୍ଲୁ ଆସିବ, ଅମକେ ଆସିବ, ତାର ଇନ୍ସୁରାନ୍ସ କରୁଛନ୍ତି କି ନାଇଁ? ଠିକ, ଆପଣମାନେ ବସନ୍ତୁ। ସୁଭାଷ ଅଛନ୍ତି? ଆଚ୍ଛା, କୋଉଠି ଘର ଆପଣଙ୍କର? ହେଁ, ବାଲିଅନ୍ତାର ସୁଭାଷ ଚନ୍ଦ୍ର ଦାସ। ଆପଣ ଏ ପଇସା ସବୁ ନେଇକରି କଣ କରନ୍ତି? ଆକାଉଣ୍ଟକୁ ଠନ ଠନ ନେଇକରି ପଇସା ପହଞ୍ଚି ଆସେ ନା ଆସେ? ତାକୁ କୃଷି କାର୍ଯ୍ୟରେ ଲଗାନ୍ତି ନା କୁଆଡ଼େ ବଡ଼ ହୋଟେଲରେ ଖୁସି କରିବା ପାଇଁ ପଳେଇ ଆସନ୍ତି ଭୁବନେଶ୍ୱରକୁ? ନାଇଁ ତ? ଆସନ୍ତୁ, କିଛି ମନା ନାହିଁ। ରୋଜଗାର କଲେ ଖୁସି ମଣେଇବା, କିନ୍ତୁ ଆମେ ରୋଜଗାରକୁ ବଢେଇବା ନାଇଁ। ଏ ସୁଯୋଗ ଆଜି ଡବଲ ଇଞ୍ଜିନ ସରକାରରେ ଆପଣମାନଙ୍କୁ ଭରପୁର ସୁଯୋଗ ମିଳିବ, ଏଥିରେ ଠକିବାର ନାହିଁ। ଆପଣ ପଇସା ପାଉଛନ୍ତି। କଣ କଣ ଚାଷ କରନ୍ତି? ଧାନ। ଏବେ ଉପମୁଖ୍ୟମନ୍ତ୍ରୀ କହୁଛନ୍ତି ଆପଣ ମିଶ୍ରିତ କୃଷି କରନ୍ତୁ ବୋଲି, କ୍ରପ୍ ଡାଇଭରସିଫିକେସନ ମାନେ ଚେଞ୍ଜ କରନ୍ତୁ। ଡାଲି କରୁଛନ୍ତି? ହଁ, ଡାଲିକୁ ବେଶୀ କନଭର୍ଟ କରନ୍ତୁ। ତେଲ କଣ, ତେଲ ଜାତୀୟ କଣ କରନ୍ତି? ରାଶି କରୁଛନ୍ତି। ଆଉ ଆଚ୍ଛା, ତା ସହିତ ଆଉ କିଛି କରୁନାହାନ୍ତି? ସୂର୍ଯ୍ୟମୁଖୀ, ମୁଗ କରୁ। ମୁଗଟା ଡାଲି ଜାତୀୟରେ ପଳେଇଲା। ମୁଗ, ବିରି, କୋଳଥ, ହରଡ଼, ସୂର୍ଯ୍ୟମୁଖୀ ବି କରନ୍ତି। ଟିକେ ଆଉ ଟିକେ ବଢଉନାହାନ୍ତି? ସବସିଡି ଦଉଛନ୍ତି ନା ନାଇଁ? ଯାହା ଆସେ ପାଉଛନ୍ତି, ଅଧିକ ନେବା ପାଇଁ ହକଦାର ହୁଅନ୍ତୁ। ଏ ପ୍ରକାରର ଅଛି, ଆପଣ କରିପାରିବେ, ଅଧିକ ରୋଜଗାର ହେଇପାରିବେ। ପନିପରିବା କରୁଛନ୍ତି? ଆଳୁ କରୁଛନ୍ତି? କେତେ କୁଇଣ୍ଟାଲ ପାଆନ୍ତି? କେତେ? 10 ଗୁଣ୍ଠରେ କେତେ କୁଇଣ୍ଟାଲ ପାଆନ୍ତି? 4 କୁଇଣ୍ଟାଲ। ବେଶୀ ପାଇବା କଥା। ବିହନ ଭଲ ନାହିଁ କି? ଆଚ୍ଛା, ତାହେଲେ ସେଇ ଅନୁସାରେ କଣ କରାଯିବ? ଆପଣଙ୍କର ଯୋଉମାନେ କୃଷି ଅଧିକାରୀ ଅଛନ୍ତି, ସେ ମାଟିରେ କେମିତି ହେଇପାରିବ? ଭଲ ହୁଏ ବୋଲି ମାନ୍ୟବର ଉପମୁଖ୍ୟମନ୍ତ୍ରୀ କହୁଛନ୍ତି ସେ ମାଟିରେ। ଆପଣ କୃଷି ଅଧିକାରୀକୁ ପଠେଇଲେ ତାଙ୍କ ଘରକୁ, ହଁ, ସେ ଯିବେ, ମାଟି ଟେଷ୍ଟ କରାଯିବ। ସେ ମାଟି ଟେଷ୍ଟ କଲେ କୋଉ ବିହନରେ କୋଉ ପ୍ରକାରର ହେଲେ କେମିତି ଭଲ ହେଇପାରିବ, ତା ଉପରେ ଆପଣଙ୍କ ପାଖରେ ସେଇଠି ଆଗେ ଡେମୋ ହବ। ପାଢ଼ୀ ବାବୁ, ସେଇଠି ଆଗେ ଡେମୋ ହବ, ଆପଣ ନିଜେ ପଠାନ୍ତୁ।